ହ୍ୟାଲୋ, ହାଏ, ନମସ୍କାର। ପ୍ରଭାତୀ କିଚେନକୁ ସ୍ୱାଗତ। ଆସନ୍ତୁ ତିଆରି କରିବା କାର୍ତ୍ତିକ ମାସ ଉପଲକ୍ଷେ ଅଗସ୍ତି ଶାଗ। ଆସନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। କଖାରୁ 200 ଗ୍ରାମ, ଆଳୁ 100 ଗ୍ରାମ, ସାରୁ 100 ଗ୍ରାମ, ମୁଗ ଡାଲି ଧୋଇକିରି ଭଲକି ବତୁରେଇ ନେଇଛି 100 ଗ୍ରାମ, ନଡ଼ିଆ କୋରା। ଅଗସ୍ତି ଶାଗକୁ ଭଲକି ଧୋଇକିରି କାଟି ଦେଇଛି। ଗୁଆ ଘିଅ, ଜିରା, ଲଙ୍କା, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଙ୍ଗୁ। ଆସନ୍ତୁ ଗ୍ୟାସ୍ ଲଗେଇକିରି କଡ଼େଇ ତତେଇ ଦେଇଛି। ଘିଅ ପକାଇବା। ମୁଗ ଡାଲି ଧୋଇକି ରଖିଥିଲି, ତାକୁ କିଛି ସମୟ ଭାଜିବା। ରିଫାଇନ୍ ତେଲରେ ଭାଜିଲେ ଚଳିବ, କିନ୍ତୁ ଗୁଆ ଘିଅରେ ଟେଷ୍ଟ ଲାଗିବ। ମୁଁ ଗୁଆ ଘିଅ ପକାଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ। ତା କିଛି ସମୟ, ଅଳ୍ପ ସମୟ ଭାଜିବା, ନାଲି, ଟିକେ ନାଲି ହେବା ଯାଏଁ, ବେଶୀ ଭାଜିବାନି। ତାପରେ 1 ଲିଟର ପାଣି ଦେବା। ତାକୁ ଭଲକରି ଗୋଳେଇବା, ତଳେ ଲାଗିଯିବ। କିଛି ସମୟ ଗୋଳେଇଲା ପରେ, ପାଣିଟା ଫୁଟିଲା ପରେ, ତାପରେ କଖାରୁ କାଟିକି ଯେଉଁ ରଖିଥିଲି, କଖାରୁ, ସାରୁ, ଆଳୁ, ତାକୁ ସବୁ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ, ଲୁଣ ପକାଇକିରି ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଆଉ ଗୋଟେ କଡ଼େଇ ବସେଇବା। ତାতে କିଛି 2 ଚାମଚ ଗୁଆ ଘିଅ ଦେବା। 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ତାକୁ ଭାଜିବା। ଜିରା ଭଲକି ଫୁଟିବା ଯାଏଁ ତାକୁ ଭାଜିବା। ଅଗସ୍ତି ଶାଗ ଯେଉଁ ଧୋଇକି ତାକୁ ଭଲକରି କାଟିକି ରଖିଥିଲି, ତାକୁ ପକେଇକିରି ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ତାକୁ ସିମ୍ କରିଦେବା। ଗ୍ୟାସ୍ଟା ଜୋର ଦେଲେ ଶାଗଟା ପୋଡ଼ିଯିବ। ଗ୍ୟାସ୍ଟା ଲୋ କରି ତାକୁ ଭାଜିବା, କିଛି ସମୟ ଭାଜିବା। ଆସନ୍ତୁ ଆଉ ଗୋଟେ ପଟେ ଯେଉଁ ବସିଥିଲା ପରିବା, ତାକୁ ଦେଖିବା ଥାଳି ଟେକିକିରି। ତାପରେ ନଡ଼ିଆ କୋରା ତା ଦେହରେ ପକେଇକି ଦେବା। ତା ଦେହରେ ନଡ଼ିଆ କୋରା ପକେଇକି ତାକୁ ଟିକେ ଭଲକରି ଘାଣ୍ଟିବା। ତା ପୁଣି ଥରେ ପ୍ଲେଟ୍ ଘୋଡ଼େଇ ଦେବା। ଏପଟେ ଶାଗ ଭାଜିବା। ଶାଗଟା ହେଇଗଲାଣି। ତା ଦେହରେ ସେଇ ଯେଉଁ କଖାରୁ, ଆଳୁ, ସାରୁ ସିଝାକୁ ତା ଦେହରେ ପକେଇବା। ପକେଇକିରି ଭଲକରି ଘାଣ୍ଟିବା।
ପାଣି ମରିଗଲାଣି, ଏ ଶାଗ ପୁରା ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଦେଖିବା।